ସଂସ୍କୃତି ଜ୍ଞାନ ଉତ୍ତମା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଭାଗ 2। ପ୍ରଶ୍ନ ପୂର୍ବରୁ ଧ୍ୟାନ ଦେବା, ଠିକ୍ ସ୍ଥାନରେ ଠିକ୍ ଚିହ୍ନ ଓ ଭୁଲ ସ୍ଥାନରେ ଭୁଲ ଚିହ୍ନ ଦିଅ। ପ୍ରଶ୍ନ ନମ୍ବର 1, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଶ୍ରୀ ଶୈଳମ ପର୍ବତ ଉପରେ ଅଛି। ଠିକ୍। ପ୍ରଶ୍ନ ନମ୍ବର 2, ବମେର ପୋତନ୍ନା କନ୍ନଡ଼ ଭାଗବତ ଗ୍ରନ୍ଥର କବି ଥିଲେ। ଉତ୍ତର ଭୁଲ ଅଛି। ପ୍ରଶ୍ନ ନମ୍ବର 3, ଗୋଆର ଲୋକମାନେ କୋଙ୍କଣୀ ଭାଷାରେ କଥା ହୁଅନ୍ତି। ଠିକ୍ ଅଛି। ପ୍ରଶ୍ନ ନମ୍ବର 4, 1962 ମସିହାରେ ଗୋଆକୁ ମୁକ୍ତ କରାଗଲା। ଭୁଲ ଅଛି। ପ୍ରଶ୍ନ ନମ୍ବର 5, ହିମାଚଳ ପ୍ରଦେଶର ଉତ୍ତରରେ ପଞ୍ଜାବ ଅଛି। ଭୁଲ ଅଛି। ପ୍ରଶ୍ନ ନମ୍ବର 6, ସନ୍ଥ କବୀର ସୌରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର ଭୁଲ ଅଛି। ପ୍ରଶ୍ନ ନମ୍ବର 7, ରାସ ବିହାରୀ ବୋଷ ଆଜାଦ ହିନ୍ଦ ଫୌଜର ସଂସ୍ଥାପକ। ଠିକ୍ ଅଛି। ପ୍ରଶ୍ନ ନମ୍ବର 8, ବିରଜୁ ମହାରାଜ ଜଣେ ପ୍ରସିଦ୍ଧ କଥାଶିଳ୍ପୀ ଥିଲେ। ଭୁଲ ଅଛି। ପ୍ରଶ୍ନ ନମ୍ବର 9, ଶ୍ରୀ ଗୁରୁଜୀଙ୍କ ପୁରା ନାମ ଶ୍ରୀ ମାଧବ ରାଓ ସଦାଶିବ ଗୋଲୱାଲକର ଅଟେ। ଠିକ୍ ଅଛି। ପ୍ରଶ୍ନ ନମ୍ବର 10, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ଥାପନା ନାଗପୁରରେ ହୋଇଥିଲା। ଠିକ୍ ଅଛି। ପ୍ରଶ୍ନ ନମ୍ବର 11, ଭାରତ ଭାରତୀ ପୁସ୍ତକର ରଚୟିତା ହେଉଛନ୍ତି ଶ୍ରୀ ମୈଥିଲି ଶରଣ ଗୁପ୍ତ। ଠିକ୍ ଅଛି। ପ୍ରଶ୍ନ ନମ୍ବର 12, ଅର୍ଜୁନ ଦେବ ଶିଖ ପରମ୍ପରାର ଚତୁର୍ଥ ଗୁରୁ ଥିଲେ। ଭୁଲ ଅଛି। ପ୍ରଶ୍ନ ନମ୍ବର 13, ଭଗବାନ ବୁଦ୍ଧଦେବ ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି। ପ୍ରଶ୍ନ ନମ୍ବର 14, ସ୍ୱାମୀ ରାମାନନ୍ଦ ସନ୍ଥ ତୁଳସୀ ଦାସଙ୍କ ଠାରୁ ସନ୍ନ୍ୟାସ ଦୀକ୍ଷା ନେଇଥିଲେ। ଭୁଲ ଅଛି। ପ୍ରଶ୍ନ ନମ୍ବର 15, ସନ୍ଥ ରବି ଦାସଙ୍କ ପିତା ରଘୁଜୀ ଥିଲେ। ଠିକ୍ ଅଛି। ଧନ୍ୟବାଦ।